ଆରେ ଲକ୍ଷ୍ମୀ, ତମେ ଏଠି ଥିଲେ ବହୁତ ଖୁସି ହେଇଥାନ୍ତ। ଦିନେ ଦି ଦିନ ଭିତରେ ଯାହା ସବୁ ଘଟଣା ଘଟିଛି ନା, ଆରେ ଆନି ଆମର ଯାହା କରିଛି ଖାଲି ପାର୍ଟି ଅଫିସରେ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଆରେ ତମେ ଏଠି ନାହଁ, ତମେ ଏଠି ଥାନ୍ତ ସତରେ ବହୁତ ଖୁସି ହେଇଥାନ୍ତ।
ପହରଦିନ ତ ସ୍କୁଲ କଥା ମୁଁ ଶୁଣିଛି, ଜାଣିକି ବି ମୋତେ ବହୁତ ଖୁସି ଲାଗିଲା। ହେଲେ ସିଏ ଆଜି କ'ଣ କଲା କି?
ଆରେ ଆଜି ସିଏ
ମ୍ୟାଡ଼ାମ।
ଏବେ ତମେ ନିଜେ କୁହ, ଆନି ଏମିତି ଯେଉଁ କାମଟି କଲା, ମୋର ଖାତିର କେତେ ବଢ଼ିଥିବ?
ହଁ, ବହୁତ ବଡ଼ କାମ କରିଛି ସେ। ଆରେ ତା ପାଇଁ ତ ତମ ସମ୍ମାନ ବହୁତ ବଢ଼ିଯାଇଥିବ। କିନ୍ତୁ
କିନ୍ତୁ? ଆରେ ପୁଣି କିନ୍ତୁ କ'ଣ?
ଗଲା 2 ଦିନ ହେଲା ଯଦି ଆନି ଏସବୁ କାମରେ ଲାଗିଛି, ତାହେଲେ ଘର କାମ କେମିତି ହେଉଛି? ଆଉ ଘର ଲୋକଙ୍କ ଭଲ ମନ୍ଦ ଦାୟିତ୍ୱ କିଏ ନେଉଛି? ଏମିତିରେ ତ ରାଜଟା ଘରେ ରହୁଛି, ଆଉ ଆନି ଯଦି ସବୁବେଳେ ବାହାର କାମରେ ବ୍ୟସ୍ତ ରହୁଛି, ତାହେଲେ ମୋ ରାଜ କଥା କିଏ ବୁଝୁଛି?
ଆରେ ଲକ୍ଷ୍ମୀ, ମୁଁ ତମକୁ କେଉଁ କଥା କହୁଛି, ତମେ ମୋତେ କେଉଁ କଥା କହୁଛ? ଘରେ ମିନତି ଅଛି, ଅନ୍ୟ ଲୋକମାନେ ଅଛନ୍ତି, ସେମାନେ କ'ଣ ବୁଝିପାରିବନି? କେବଳ ଆନି ବୁଝିବ? ତା ଛଡ଼ା ତମେ ଖାଲି ଏତିକି ଭାବ, ଆନି ଯେଉଁ କାମ କରିଛି ପୁରା ପରିବାରର ସମ୍ମାନ ବଢ଼ିଛି, ବାସ୍। ଆରେ ସରକାର ବି ତାର ପ୍ରଶଂସା କରୁଛନ୍ତି। ଆଉ ତମେ ଭାବିଲ, ଜଣେ ରାଜନେତା ଆଉ ଶ୍ୱଶୁର ହିସାବରେ ମୁଁ ଗୌରବ ଅନୁଭବ କରିବି ନା ନାହିଁ? ହଁ ଶୁଣ, ତମେ ଏଗୁଡ଼ା କିଛି ବୁଝିପାରିବନି, ତମେ ଆସିଲେ ଜାଣିପାରିବ ଏଠି ସମସ୍ତେ କେତେ ଖୁସି। ତମେ ଆସ, ତାପରେ ଜାଣିବ।
ହଉ ତେବେ ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି। ଆଉ ଶୁଣ, ତମେ ନିଜର ଧ୍ୟାନ ରଖୁଥିବ, ହେଲା?
ହଁ ହଁ।
ସବୁ ଖୁସି ଭିତରେ ମୋ ମନରେ ଥିବା ଦୁଃଖକୁ ତମେ ବୁଝିପାରିବନି। ଲୋକଙ୍କ ସେବା କରିବା ଭଲ କଥା, ନା କରିବା ବି ଭଲ କଥା, ହେଲେ ନିଜ ଘରର କର୍ତ୍ତବ୍ୟକୁ ଅବହେଳା କରିକି ନା ନା, ଏଇଟା ଠିକ୍ ନୁହଁ। ଆରେ ମୋତେ ତ ଆନି ପ୍ରମିସ୍ କରିଥିଲା ସେ ତା କର୍ତ୍ତବ୍ୟରେ କେବେ ଅବହେଳା କରିବନି। ହେଲେ ମୋତେ ଏବେ ଲାଗୁଛି ସେ ଘର ଲୋକଙ୍କ ଅପେକ୍ଷା ବାହାର ଲୋକଙ୍କ କଥା ଅଧିକ ଚିନ୍ତା କରୁଛି। ଆଉ ଏଇଟା ଯଦି ସତ ହେଇଥାଏ, ତାହେଲେ ମୋତେ ଫେରିଯିବାକୁ ପଡ଼ିବ।
ମୋ ଦିଲ। ଆରେ ଏ ଧୂମକେତୁର ପୁଣି କ'ଣ ହେଲା? ଇଏ ଏମିତି ମୁଣ୍ଡଟାକୁ କାହିଁ ଧରିକି ବସିଛି ବା? ରହରେ ପୁଅ, ତୋ କଥା ବୁଝୁଛି ମୁଁ। ହ୍ୱାଟ୍ସଆପ୍ ବିକି ବ୍ରୋ, ତମେ କ'ଣ ଏମିତି ମୁଣ୍ଡଟାକୁ ଧରିକି ବସିଛ? ନାଇଁ, ମୋ ଜାଣିବାରେ ତମ ମୁଣ୍ଡ ଭିତରେ ତ ସେମିତି କିଛି ମୂଲ୍ୟବାନ ଜିନିଷ ନାହିଁ ଯୋଉଟା ପାଇଁ ତମେ ତାକୁ ଧରିକି ବସିବ। ନାଇଁ, କ'ଣ କୁଆଡ଼େ ଖସିକି ପଳଉଛି ନା କ'ଣ?
ନୋ ମଜାକ ବ୍ରୋ, ସିରିୟସଲି ମୋ ମୁଣ୍ଡଟା ବହୁତ ଜୋରରେ ପେନ୍ ହେଉଛି। କାହିଁକି ହେଉଛି ମୁଁ ଜାଣିନି। ସମସ୍ତେ କହୁଛନ୍ତି ମୁଁ କାଳେ 6 ଆୱାର୍ସ ଶୋଇପଡ଼ିଥିଲି। କେମିତି?
ଓହୋ, ଏମିତି ଗୋଟେ କିଛି ହେଇଯାଇଛି କି? ଆଚ୍ଛା ଆଚ୍ଛା, ନାଇଁ ମୁଁ ଜାଣିନଥିଲି ତ। ଆଉ ବାଇ ଦ we Vicky bro, କିଛି ନିଶା ଫିସା କରିଦେଇଥିଲ ନା କ'ଣ? ଆଁ, କ'ଣ ତମେ କହୁଛ ଯେ ଭିକି ବ୍ରୋ, ତମେ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରୁଛ କହିଲ? ଆଉ ଏତେ ୟଙ୍ଗ ଏଜ୍ରେ ତମର କ'ଣ କିଛି ମନ ରହୁନି ନା କ'ଣ ଯେ? ଆଉ ବାଇ ଦ we Vicky bro, ତମେ ଏଇ ଯେଉଁ 6 ଘଣ୍ଟା ଶୋଇଲନି, ୟା ଭିତରେ ତମେ ଗୋଟେ ବହୁତ ବଡ଼ କଥା ମିସ୍ କରିଦେଇଛ। ହଁ, ମୁଁ ଆଉ ଆନି ଯେଉଁ ଯାଇଥିଲୁ ଗାଁକୁ, ଏଇ ଯେଉଁ ମହିଳା ସମିତି ବାଲା ଡାକିଥିଲେ ମ, ସେଇଠି ଆନି ଯାଇ ମହିଳାମାନଙ୍କର କେତେ ସାହାଯ୍ୟ କଲେ ଜାଣିଛ? ଏ ମଦ ଭାଟି ଭାଙ୍ଗି ଗୁଣ୍ଡାମାନଙ୍କୁ ବାଡ଼େଇ ପୋଲିସ ଡାକି ତାଙ୍କୁ ଆରେଷ୍ଟ କରେଇଦେଲେ। ଏଇଠି ବିକି ବ୍ରୋ, ଏବେ ନ୍ୟୁଜ୍ ଖୋଲିଲେ ଆନି, ସୋସିଆଲ ମିଡ଼ିଆ ଖୋଲିଲେ ଆନି, ଯୁଆଡ଼େ ଦେଖିବ ଖାଲି ଆନି ହିଁ ଆନି। ହଁ, ଆବା ତମେ କ'ଣ ଏ କଥା ଜାଣିଛ ନା ଜାଣିନ ଯେ?
ହଁ, ଟିକେ ଟିକେ ଶୁଣିଛି।
ଆଚ୍ଛା।
ଛାଡ଼ ସେ କଥା। ଆଇ ତମର ଗୋଟେ ପୁରା କ'ଣ ମିଟିଂ ହବାର ଥିଲା, ସେ ଯେଉଁ କ'ଣ ପ୍ରୋଜେକ୍ଟ ଇନଚାର୍ଜ ଆସିଥାନ୍ତେ, ତମେ ପ୍ରେଜେଣ୍ଟେସନ୍ ରେଡ଼ି କରୁଥିଲ ଦେଖିବା ପାଇଁ, କ'ଣ କେମିତି ହେଲା ସେଇଟା?
ମୁଁ କ'ଣ ଜାଣିଛି, ମୁଁ ତ ଶୋଇପଡ଼ିଥିଲି। କିନ୍ତୁ ମିନତି କହୁଥିଲେ କାହିଁକି ତ ଆସିନାହାନ୍ତି।
ଆଚ୍ଛା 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 ଆଚ୍ଛା।
କିନ୍ତୁ ସକାଳୁ ସକାଳୁ ସେ ଡଙ୍କିଟା କିଏ କିଏ ଜାଣେ ମୋତେ କଲ୍ କରି ଖାଲି ବ୍ୟସ୍ତ କରି ପକେଇଲା। ସେଠି ନହେଲେ ମୁଁ ତମମାନଙ୍କ ସାଙ୍ଗରେ ବୁଲିବାକୁ ଯାଇଥାନ୍ତି।
ଡଙ୍କି ହଉଛୁ ତୁ। ମୁଁ ତତେ ଫୋନ୍ କରି ବୋକା ବନେଇଦେଲି, ତା ନହେଲେ ତୁ ଆମ ସାଙ୍ଗରେ ଯାଇ ପୁରା ଟ୍ରିପ୍ ତାକୁ ବର୍ବାଦ କରିଦେଇଥାନ୍ତୁ।
ଆରେ ଗୋବିନ୍ଦା, ତମେ କେତେବେଳେ ଆସିଲ? ଆଉ ତମେ ଏଇଠି କ'ଣ କରୁଛ?
ଏଇ ଜଷ୍ଟ ଆସିଲି ଆଉ। ନାଇଁ ସେମିତି କିଛି ଖାସ୍ ନାହିଁ ମାନି, ଏ ବିକି ବ୍ରୋ ବସିଥିଲେ ତ ତାଙ୍କ ସହିତ ଟିକେ ଦୁଃଖ ସୁଖ ହଉଥିଲି।
ବିକି, ତମେ ଗୋବିନ୍ଦାଙ୍କ କଥା କିଛି ବି ଶୁଣନି। ନିଅ, ତମେ ଏଇ ଲେମ୍ବୁ ପାଣିଟା ପିଇଦିଅ। ଗୋବିନ୍ଦା, ତମେ ବିକିଙ୍କୁ ଆଉ ବେଶୀ କିଛି କୁହନି, ଏମିତି ବି ସେ ବହୁତ ଟେନସନରେ ଅଛନ୍ତି। ବିକି, ତମେ ସେ ଲେମ୍ବୁ ପାଣିଟା ପିଇଦିଅ। ବେଳେବେଳେ ବେଶୀ ସମୟ ଶୋଇପଡ଼ିଲେ ଏମିତି ଟିକେ ମୁଣ୍ଡ ବିନ୍ଧେ। Don't worry, ସବୁ ଠିକ୍ ହେଇଯିବ।
ଆରେ ବିକି ବାବୁ, କିଛି ବି ଅସୁବିଧା ହେବନି, ତମେ ଟିକେ ରେଷ୍ଟ ନେଇଗଲ। ମା ଗଲୁ ଟିକେ ଖାଇବା ନେଇକି ଆସିବୁ ଯା।
ଆଜ୍ଞା ବାପା, ମୁଁ ତାଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନେଇ ଦେଉଛି।
ଆରେ ବିକି ଅଙ୍କଲ, ଆପଣ କ'ଣ ସ୍ଲୋ ହେଇଯାଇଛନ୍ତି? ଆରେ ଆମର ପୋକେମନ୍ ଗେମ୍ ପା ବାକି ଥିଲା। Get up, get up.
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଆଉ ମୁଁ ତ ଭାବୁଥିଲି ଯେ ମୁଁ ଯଦି ବିକିଙ୍କର ଏମିତି ମଜାକ ଉଡ଼େଇବି ତାହେଲେ ଘର ଲୋକ ଆସି ମୋତେ ସପୋର୍ଟ କରିବେ, ହେଲେ ମୋ ଚାଲ ତ ପୁରା ଉଲ୍ଟା ପଡ଼ିଗଲା। ଏଠି ସମସ୍ତେ ତା ଚର୍ଚ୍ଚା କରିବାରେ ଲାଗି ପଡ଼ିଛନ୍ତି, ଶେଷରେ ଆନି ବି।
ନିଅ ନିଅ।
ଫାଷ୍ଟ।
ମୁଁ ଜାଣିଛି ଇଏ ଏମିତି କାହିଁକି ଚୁପ୍ ହେଇକି ବସିଛନ୍ତି। ମୋତେ ଏବେ ଏଇ ସୁଯୋଗର ଫାଇଦା ଉଠେଇବାକୁ ହବ। କ'ଣ ଭାବୁଛ ତମେ? ମୋତେ ଲାଗୁଛି ତମ ମନ ଜମା ଭଲ ନାହିଁ। ମୋର ବି ସମାନ ଅବସ୍ଥା।
କାହିଁ, ତମର କ'ଣ ହେଲା?
ହବ ଆଉ କ'ଣ, ସବୁ କଥା ତ ତମେ ନିଜେ ଆଖିରେ ଦେଖିଛ। ଗଜି ଆନିକୁ ରାଜନୀତିକୁ ଆଣିବା ପାଇଁ ଚାହୁଁଛି, ଏକଥା କିନ୍ତୁ ମୋତେ ଜମା ଠିକ୍ ଲାଗିଲାନି।
ନିଶାମଣି, ମତେ କିନ୍ତୁ ଗଜେନ୍ଦ୍ରର କଥାଟା ପସନ୍ଦ ହେଲା। ଠିକ କରିଛି ସେ।
ଆରେ ଇଏ ଏମିତି କ'ଣ କହୁଛନ୍ତି? ମୋ ପ୍ଲାନ୍ଟା ଓଲଟା ପଡ଼ିଯିବନି ତ?
ରାଜନୀତିକି ଓହ୍ଲେଇବା ପାଇଁ ଆନି ପାଖରେ ବେଶ ଯୋଗ୍ୟତା ଅଛି। ମତେ ଲାଗୁଛି ସେ କାମଟା ଠିକରେ କରିପାରିବ। ଠିକ ସେ ଆଜି କେଡ଼େ ସାହସରେ କେଡ଼େ ବଡ଼ କାମଟେ କଲା, ତମେ ତ ନିଜ ଆଖିରେ ଦେଖିଲ। ବାବା, ଲୋକମାନଙ୍କ ପାଇଁ ଗୁଣ୍ଡାମାନଙ୍କ ସାଙ୍ଗରେ ଲଢ଼ିଯିବା କ'ଣ ଛୋଟିଆ କଥା କି? ତା ଛଡ଼ା ସେ ଗାଁ ଲୋକଙ୍କର କେଡ଼େ ବଡ଼ ସମସ୍ୟାର ସମାଧାନ କରିଦେଲା। ସେଇଥିପାଇଁ ତ ଗାଁ ଲୋକମାନେ ତାକୁ ପ୍ରଶଂସା କଲେ, ଆନି ମ୍ୟାଡ଼ାମ ଜିନ୍ଦାବାଦ, ଆନି ମ୍ୟାଡ଼ାମ ଜିନ୍ଦାବାଦ। ବୁଝିଲ ନିଶା, ଏହାଦ୍ୱାରା ଆମ ପରିବାରର ଗୋଟେ ସମ୍ମାନ ବି ବଢ଼ିଗଲା।
ସେସବୁ କଥା ଠିକ୍, ମୁଁ ବି ମାନୁଛି ଆନି ଗାଁ ଲୋକମାନଙ୍କ ପାଇଁ ବହୁତ ବଡ଼ କାମ କରିଛି। ସେସବୁ ପରେ ବି ସେ ରାଜନୀତିକୁ ଓହ୍ଲେଇବାଟା ମୋତେ କାହିଁ ଜମା ଠିକ୍ ଲାଗିଲାନି। ଆରେ ରାଜନୀତି କରିବା କ'ଣ ଗୋଟେ ଛୋଟ କଥା ହେଇଛି? ଥରେ ଦିଥର ଲୋକଙ୍କୁ ସାହାଯ୍ୟ କରିଦେଇ କିଏ କ'ଣ ସିଧା ନିର୍ବାଚନ ଲଢ଼ିପାରିବ? ସେମିତି ଦେଖିବାକୁ ଗଲେ ତମେ ବି ତ ଆଜି ପର୍ଯ୍ୟନ୍ତ ଲୋକଙ୍କର ବହୁତ ସେବା କରି ଆସିଛ, ଆଉ ଗଜିକୁ MLA କରିବା ପାଇଁ ତମର ବହୁତ ବଡ଼ ଭୂମିକା ଅଛି। ଏକଥା କ'ଣ ଗଜି ଆଜି ପର୍ଯ୍ୟନ୍ତ ଦେଖିପାରିଲେନି? କାହିଁ ତମକୁ ତ ସେ କେବେ ରାଜନୀତିକୁ ଆସିବା କଥା ସେ କହିନାହାନ୍ତି, ତାହେଲେ ନିଜ ବୋହୂକୁ ସେ କାହିଁକି କହିଲେ? କ'ଣ ତମ ଭିତରେ ଥିବା ରାଜନୀତି କରିବାର ଅଭିଜ୍ଞତା ସେ କ'ଣ ଆଜି ପର୍ଯ୍ୟନ୍ତ ଦେଖିପାରିଲେନି? ଶୁଣ, ତମର ଅଭିଜ୍ଞତା ଆଉ ବୁଦ୍ଧି ଆନି ଠାରୁ ଯଥେଷ୍ଟ ବେଶୀ, ହେଲେ ତମକୁ ଏମିତି ଅଣଦେଖା କରି ଆନି ଉପରେ ଆଖି ବୁଜି ବିଶ୍ୱାସ କରିବାଟା ମୋତେ ଜମାରୁ ବି ଠିକ୍ ଲାଗିଲାନି। ଶୁଣ, ମୁଁ ତମକୁ ସଫା ସଫା କହିଦେଉଛି, ଏ ଘରେ ଆନିକୁ ଦରକାର ଠାରୁ ବି ବେଶୀ ଭାଉ ଦିଆଯାଉଛି। କାଲି ସକାଳେ ଏମିତି ନ ହଉ ସେ ଏ ଘରେ ମନମୁଖୀ ଶାସନ ଚଲେଇବ। ଯାହା ବି ହେଲା ନା, କିଛି ଠିକ୍ ହେଲାନି। ଏ କଥାଟା କିନ୍ତୁ ମୋତେ ବହୁତ ବାଧିଲା। ସେଠି କଥାଟା ଖରାପ ହବ ବୋଲି ମୁଁ ସେଠି କିଛି କହିପାରିଲିନି, ହେଲେ ତମ ସାମ୍ନାରେ ମୋ ମନ କଥା ମୁଁ ତମକୁ କହିପାରିବି ନା?
କାଟୁଛି। ମିଷ୍ଟର ଗୋବିନ୍ଦ ମୁଁ ରାଜର ତ ସବୁ ରିପୋର୍ଟ ଦେଖିନେଲି।
ସାର୍,
Everything seems positive and recovery is very promising. ଆମେ ଯେତେ ଶୀଘ୍ର ହେବ ରାଜର ଫିଜିଓଥେରାପି ଷ୍ଟାର୍ଟ କରିଦେବା। ଯେତେ ଶୀଘ୍ର ଷ୍ଟାର୍ଟ କରିବା ସେତେ ଶୀଘ୍ର ରିକଭରି ହେବ।
ଡକ୍ଟର ଅଙ୍କଲ, ଫିଜିଓଥେରାପି ପରେ ମୁଁ ଆଗ ଭଳି ଚାଲିପାରିବି?
ନିଶ୍ଚୟ ଚାଲିପାରିବ, ଦୌଡ଼ିପାରିବ, ଖେଳିପାରିବ, ସବୁ କରିପାରିବ।
ସାର୍, ମୋର ଜଣେ ସାଙ୍ଗ ଫିଜିଓଥେରାପିଷ୍ଟ, ମୁଁ ତାକୁ କଲ୍ କରି କହିଦେଉଛି, ସେ କାଲିଠୁ ହିଁ ଆସିକି ରାଜର ଟ୍ରିଟମେଣ୍ଟ ଷ୍ଟାର୍ଟ କରିଦେବେ।
Mister Rohan sir, physiotherapy start ହେଲା ପରେ ମୁଁ ୱିକଲି ଚେକଅପ୍ ପାଇଁ ଆସିବି।
Sir.
Okay,
thank you sir. ଦେଖିଲୁ ତ ରାଜ, ଡକ୍ଟର ଅଙ୍କଲ କ'ଣ କହିଲେ? ତୁ ଖୁବ୍ ଶୀଘ୍ର ଭଲ ହେଇଯିବୁ, ତାପରେ ତୁ ହସିବୁ, ଖେଳିବୁ, କୁଦିବୁ, ସବୁ କିଛି କରିବୁ। ତତେ ନା ତାପରେ ଧରିବା ମୁସ୍କିଲ ହେଇଯିବ। ଗୁଡ୍ ବୟଟା।
ରାଜ, ମୁଁ ଆଜି କେତେ ଖୁସି ତୁ ଇମାଜିନ୍ କରିପାରିବୁନି। ତୁ ଜାଣିଛୁ ମୁଁ କେବେଠୁ ଅପେକ୍ଷା କରିଥିଲି କି କେବେ ତୁ ସେ ହ୍ୱିଲ୍ ଚେୟାରରୁ ଉଠିକି ଛିଡ଼ା ହେବୁ, ଆମ ସହିତ ବୁଲାବୁଲି କରିବୁ, ହସିବୁ, ଖେଳିବୁ। ଆଉ ଦେଖ ସେ ଦିନ କେତେ ପାଖେଇ ଆସିଲାଣି।
ଆନି, ଭାଇ ଖାଇସାରିଲେଣି?
ହଁ ସମୁଦି, ବଡ଼ ସମୁଦିଙ୍କ ଖାଇବା ତାଙ୍କ ରୁମ୍ରେ ଦିଆହେଇଯାଇଛି।
ବାପା, ଆପଣ କ'ଣ ଖୋଜୁଛନ୍ତି କି?
ଆରେ, ବିକି ବାବୁ ଦେଖା ନାହାନ୍ତି, ସିଏ ଖାଇସାରିଲେଣି?
ଏ ଧୂମକେତୁ ବିକି ବୋଧେ ସମସ୍ତଙ୍କୁ ଗୁଣି କରିଦେଇଛି। ଏ ଯେତେବେଳେ ଦେଖ, ଯାହାକୁ ଦେଖ, ସମସ୍ତେ ତାକୁ ହିଁ ଖୋଜୁଛନ୍ତି।
ବାପା, ବିକି ବାହାରକୁ ଯାଇଛନ୍ତି। କଥା କ'ଣ କି, ଦିନ ସାରା ସେ ଘରେ ରହି ରହି ପୁରା ବୋର୍ ହେଇଯାଇଥିଲେ, ସେଥିପାଇଁ ତାଙ୍କୁ ଟିକେ ଫ୍ରେଶ୍ ଏୟାର ଦରକାର ଥିଲା। ସେ ମୋତେ କହିକି ଯାଇଥିଲେ ଡିନର ପୂର୍ବରୁ ଆସିଯିବେ। ଏବେ ବୋଧେ ସିଏ ଆସୁଥିବେ।
Hello, what? Okay, ମୁଁ ଦେଖୁଛି।
କ'ଣ ହେଲା ଭାଇ? କାହାର ଫୋନ୍ ଥିଲା? ଆଉ ତୁ ଏମିତି ବ୍ୟସ୍ତ କାହିଁ ପଡ଼ିଲୁ?
ଗୋବିନ୍ଦା, ବିକିଙ୍କର ଆକ୍ସିଡେଣ୍ଟ ହେଇଯାଇଛି।
ହେ ଭଗବାନ, କ'ଣ ଏମିତି ସବୁ ହେଇଗଲା? ବିକି ବାବୁ କେଉଁ ପରିସ୍ଥିତିରେ ଥିବେ ସେଇ କଥା ଭାବିକି ମୋ ମୁଣ୍ଡ କିଛି କାମ କରୁନି ବାବା।
ବାପା, ତାଙ୍କ ମୁଣ୍ଡ ବିନ୍ଧୁଥିଲା ଆଉ ସେ ବହୁତ ଅନଇଜି ଫିଲ୍ କରୁଥିଲେ, ସେଥିପାଇଁ ମୋତେ କହିଲେ ଯେ ଟିକେ ବାହାରୁ ବୁଲାବୁଲି କରିକି ପଳେଇ ଆସିଲେ ଭଲ ଲାଗିବ।
ଆରେ, ଯଦି ଦେହଟା ଭଲ ନଥିଲା ତାହେଲେ ଘରେ ରେଷ୍ଟ ନେଇଥାନ୍ତେ ନା। ଏ ଅନନେସେସରିଲି ବାହାରକୁ ଯିବା କ'ଣ ଦରକାର ଥିଲା? ଏବେ ଯେଉଁ ଟେନସନଟା ହେଉଛି ସେଟା କିଏ ବୁଝିବ?
ହଁ ଗୋବିନ୍ଦ, ତୁ ଯାହା କହୁଛୁ ଏକଦମ ଠିକ୍ କଥା କହୁଛୁ। ବିକିଙ୍କର ଦେହ ଖରାପ ସତ୍ତ୍ୱେ ବି ସେ ବାହାରକୁ ଚାଲି ଯାଇଛନ୍ତି। It's very carelessness. ଛାଡ଼, ଯାହା ହେବା କଥା ହେଇସାରିଲାଣି, ବାସ୍ ଏବେ ସେ କେମିତି ଠିକ୍ଠାକ୍ ଥାଆନ୍ତୁ।
ଠିକ୍ କହିଛୁ ବାପା, ଭେରି କେୟାରଲେସ୍। ଏମିତି ପରିସ୍ଥିତିରେ ସେ ବାହାରକୁ ଯିବାର ନଥିଲା। ଆରେ ରୋହନ ବାବା, ଲୋକେସନଟା ଜାଣିଛୁ ନା ପୋଲିସକୁ ଫୋନ୍ କରିବି, ମୋତେ କହିଲୁ?
ନାଇଁ କାକା, ପୋଲିସକୁ ଫୋନ୍ କରିବା କିଛି ବି ଦରକାର ନାହିଁ। ଆମେ ହାର୍ଡ଼ଲି ଆଉ 5 ମିନିଟ୍ ଭିତରେ ସେଠି ପହଞ୍ଚିଯିବା। ବାସ୍ ସେ କେମିତି ଠିକ୍ଠାକ୍ ଥାଆନ୍ତୁ ସେଠି।
କାଇଁ, ଗାଡ଼ି ତ ଯେମିତିକୁ ସେମିତି ଅଛି, କିଛି ସ୍କ୍ରାଚ୍ ଫ୍ରାଚ୍ କିଛି ହେଇନି। ବିକି ଗଲେ କୁଆଡ଼େ?
ଆରେ, ବିକି ତ ସେଇଠି ବସିଛନ୍ତି।
ହଁ, ଆସ ଆସ।
କନଷ୍ଟେବଲ, ଏ ଆକ୍ସିଡେଣ୍ଟ ହେଲା କେମିତି ଆଉ କିନ୍ତୁ ଓଦା କେମିତି ହେଲେ?
ଗାଡ଼ିରେ ଗୋଟେ ସ୍କ୍ରାଚ୍ ମାର୍କ ବି ନାହିଁ। ତମର ଆକ୍ସିଡେଣ୍ଟଟା ହେଲା କେମିତି କହିଲ ବିକି?
ସାର୍, ଆକ୍ସିଡେଣ୍ଟଟା ଗାଡ଼ିରେ ହେଇଥିଲେ ସିନା ସେଥିରେ ସ୍କ୍ରାଚ୍ ହବ।
ମାନେ ଗାଡ଼ିରେ ଆକ୍ସିଡେଣ୍ଟ ହେଇନି, ତାହେଲେ ଆକ୍ସିଡେଣ୍ଟ ହେଲା କେମିତି?
ଓ ବାବୁ, ସାର୍ ମ୍ୟାଡ଼ାମ୍ କ'ଣ ପଚାରୁଛନ୍ତି, ତମେ କହିବ ନା ଆମେ ସବୁ କହିଦେବୁ?
ନାଇଁ, ମୁଁ କହୁଛି।
ହଉ, କୁହ।
ସେ କଥା କ'ଣ କି, ଏ ଟିକେ ଭଲ ପବନ ଦେଉଥିଲା ଆଉ ମୁଁ ସେଥିପାଇଁ ବସିଗଲି। ଆଉ ତାପରେ ମୁଁ ଗୋଟେ ଫାୟାର ଫ୍ଲାଏ ଦେଖିଲି, ସେ ବହୁତ ବ୍ୟୁଟିଫୁଲ୍ ଥିଲା। ମୁଁ ତାକୁ ଫଲୋ କରି କରି ତାର ଫଟୋ କ୍ଲିକ୍ କରିବା ପାଇଁ ତା ପଛେ ପଛେ ଗଲି। ପଛେ ପଛେ ମୁଁ ଯାଉଥାଏ, ସେ ଆଗକୁ ଉଡ଼ି ଉଡ଼ି ଯାଉଥାଏ। ଦେନ୍ ଅନନୋଇଙ୍ଗଲି ମୋ ପାଦ ଗୋଟେ ପଥରରେ ମାଡ଼ ହେଇଗଲା ଆଉ ମୁଁ ଝୁଣ୍ଟି ପଡ଼ିଲି ଆଉ ସିଧା ଯାଇକି ପାଣିରେ ପଡ଼ିଗଲି।
ପାଣିରେ ମୋ ଜାଲ ପଡ଼ିଥିଲା, ଜାଲରେ ମାଛ ପଡ଼ିବା ବଦଳରେ ଏ ବାବୁ ପଡ଼ିଗଲେ ଆଉ ମୋ ଜାଲଟି ଛିଡ଼ିଗଲା। ଏତେ କ୍ଷତି ହେଲା ପରେ ଏ ବାବୁକୁ ପାଣିରୁ ମୁଁ ଆଇଲି, ପୋଛାପୋଛି କଲି, ନିଆଁ ପାଖରେ ବସେଇଲି ଆଉ କମ୍ବଳ ଘୋରି ହେଲି। ଏତେ କଲା ପରେ ବାବୁ ପଇସା ଦଉନାହାନ୍ତି।
ଓ କମନ୍ ମ୍ୟାନ୍, ମୁଁ ତ କହିଲି ମୋ ୱାଲେଟଟା ଆଣି ନାହିଁ, ଛାଡ଼ି ଦେଇକି ଆସିଛି ଘରେ। ଦେନ୍ ତାପରେ ମୋ ଚାବିଟା ବି ପାଣି ଭିତରେ ପଡ଼ିଗଲା। ମୁଁ କେଉଁଠୁ ପଇସା ଦେବି? ମୁଁ ତ କହିଲି ପରେ ଦେଇଦେବି ନା। Don't worry, ତୁମର ସବୁ ପଇସା ମୁଁ କ୍ଲିୟର କରିଦେବି, ରିଲାକ୍ସ। ଖାଲି ପଇସା ପଇସା ପଇସା।
ଆଲା ବାଉଲ। ହେ ଭଗବାନ, ଏ ଧୂମକେତୁଟା ଆମ ଘରୁ କାହିଁକି ଆସୁଥିଲା କେଜାଣି? ଅଯଥାରେ ରାତିଟାରେ ୟା ପାଇଁ ଟେନସନ୍ ହେବା ପାଇଁ ପଡ଼ୁଛି। ଆଉ ଏ ପୋଲିସ ବାଲାଙ୍କୁ ବି ମାନିବାକୁ ପଡ଼ିବ, ଆମକୁ କଲ୍ କାହିଁ କରୁଥିଲେ? ସିଧା ତ ଏ ଧୂମକେତୁକୁ ନେଇକି ଲକଅପ୍ ଭିତରେ ଠୁଙ୍କି ଦେଇଥାନ୍ତେ। ଗୋଟେ ରାତି ରହିଥିଲେ ପୁଅ ମଜା ପାଇଯାଇଥାନ୍ତା। ଇଡିଏଟ୍ କୋଉଠିକାର।
ଓହୋ ବିକି, ତମେ ଜୁଳୁଜୁଳିଆ ପୋକ ପଛରେ ଗୋଡ଼େଇବା କ'ଣ ଦରକାର ଥିଲା? ଅଯଥା ପାଣିରେ ପଡ଼ିଗଲ ଆଉ ମାଛ ଜାଲରେ ବି ଫସିଗଲ।
ହଁ ଆନି, ଠିକ୍ କହିଲ। Even I felt like a fish. But ଥରେ ଇମାଜିନ୍ କଲ, ମୋ ଭଳିଆ ଯଦି ଗୋଟେ ଫିସ୍ ନେଟ୍ରେ ପଡ଼ିବ ତାହେଲେ ଫିସରମ୍ୟାନ୍ର କେତେ ଟଙ୍କା ହେବ? କେତେ ଟଙ୍କା, କେତେ ଟଙ୍କା ତମର ହେବ?
ନାଇଁ ନାଇଁ ନାଇଁ, ତମ ଭଳି ମାଛ ମୋର ବାବା ଦରକାର ନାହିଁ କି ମୋ ଜାଲ ଛିଡ଼ିବା ଦରକାର ନାହିଁ। ମୋ ପଇସା ଦେଲ ବାବୁ, ମୁଁ ଯାଏ ଏଠୁ।
ହେଲା ହେଲା, ପଇସା ମୁଁ ଦଉଛି, ବ୍ୟସ୍ତ ହୁଅନି, ଆସ। ଫେରେଇବା ଦରକାର ନାହିଁ, ବାକି ପଇସା ତମେ ରଖ, ହେଲା?
ଦାଦା, ମୁଁ କ'ଣ କହୁଥିଲି କି ବିକି ଏବେ ପୁରାପୁରି ଓଦା ହେଇଯାଇଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ନେଇଯିବାଟା ଜମା ଠିକ୍ ହେବନି। ଆମେ ଗୋଟେ କାମ କରିବା, ଆମେ ଟିକେ ସମୟ ୱେଟ୍ କରିବା।
ଆରେ ଭାଇ, କିନ୍ତୁ ଏତେ ସମୟ ଆମେ ଏଠି ଛିଡ଼ା ହେଇକି କରିବା କ'ଣ?
ବ୍ରୋ, ତମେ ଟେନସନ୍ କାହିଁ ନେଉଛ? ମୁଁ ଗୋଟେ ବ୍ୟବସ୍ଥା କରିଛି। ମୁଁ ଯେଉଁ ନେଟ୍ରେ ଫସିଥିଲି ସେଇ ନେଟ୍ରେ ଏ ସାର୍ ବି ଫସିଥିଲେ। ମୁଁ ତାଙ୍କୁ ପକେଟରେ ପୁରେଇକି ନେଇ ଆସିଥିଲି। କହିବ ଯଦି ସାଙ୍ଗେ ସାଙ୍ଗେ କୁକ୍ କରିବା, ଖାଇବା, ସେଇଟା ବି ବାର୍ବିକ୍ୟୁ ଷ୍ଟାଇଲରେ ଖାଇବ।
ନାଇଁ ନାଇଁ ନାଇଁ, ଥାଉ ଥାଉ, ମୋର ଦରକାର ନାହିଁ।